ଅଙ୍ଗନବାଡ଼ି କେନ୍ଦ୍ରରେ ସାପ କାମୁଡ଼ିବାରେ ମୃତ୍ୟୁ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବିଲିପଡ଼ା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଦୁଃଖଦ ଘଟଣା ଘଟିଛି। ସହାୟିକା ସୁଲୋଚନା ସ୍ୱାଇଁ କେନ୍ଦ୍ରରେ ଶିଶୁଙ୍କ ପାଇଁ ଭୋଜନ ରୋଷେଇ କରୁଥିବା ବେଳେ ବିଷଧର ସାପଟିଏ ଆସି ହଠାତ୍ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସଙ୍ଗେ ସଙ୍ଗେ ବାଙ୍କି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାର କିଛି ସମୟ ପରେ ଡାକ୍ତର ସହାୟିକାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି।
ପ୍ରମିଳା ଜେନା। ମୁଁ ବିଲିପଡ଼ା 2 ଅଙ୍ଗନୱାଡ଼ି ୱାର୍କର। ମୋ ହେଲ୍ପର ରୋଷେଇଆ, ସେ ରୋଷେଇ କରୁଥିଲେ ପିଲାମାନଙ୍କୁ ଦେବା ପାଇଁକା। ମୁଁ ସେପଟେ ପିଲାଙ୍କ ପାଖରେ ଥିଲି, ଏପଟେ ତାଙ୍କୁ କ'ଣ ଗୋଟେ କାମୁଡ଼ି ଦେଲା। ମୁଁ ଦୌଡ଼ିକି ଯାଇକି ଦେଖିଲା ବେଳକୁ କହିଲେ, "ଦିଦି, ମୋତେ କ'ଣ ଗୋଟେ କାମୁଡ଼ି ଦେଲା।" ଆମେ ସାଥି ସାଥି ତାଙ୍କର ଟ୍ରିଟମେଣ୍ଟ ଯାହା କରିବାର କଥା ସେଠି କଲୁ। ମେଡ଼ିକାଲ ଆଣିକି ଆସିଲୁ, ବାଙ୍କି ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ଦେଖିଲେ, ସାଥି ସାଥି ତାଙ୍କର ସେଇଠି ଡେଥ୍ ହେଇଗଲା। ଗୋଟେ ଇଞ୍ଜେକ୍ସନ୍ ଦେଲେ, ଦେଲା ପରେ ତାପରେ ସେ ଆଉ କିଛି ହେଲେନି। ନହେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।